ମାନେ କେମିତି ଅଛ?
ଭଲ ଅଛୁ।
ସୁସ୍ଥ ଅଛ ସବୁ?
ଆଜ୍ଞା ଦିଦି।
ଖାଇକି ଆସିଛ ସବୁ?
ଆଜ୍ଞା ଦିଦି।
ହଉ, ଆଜି ଆମେ ଆକୃତି ବିଷୟରେ ଜାଣିବା। କଣ ଜାଣିବା?
ଆକୃତି ବିଷୟରେ।
ଆମ ଆଖପାଖରେ ବହୁତ ସାରା ଜିନିଷ ଅଛି, ଆମେ ଦେଖୁଛନ୍ତି, କିନ୍ତୁ ତା ଆକୃତି କଣ ଆମେ ଜାଣିନାହାନ୍ତି। ଆଜି ଆମେ ସେଇ ଆକୃତି ବିଷୟରେ ଜାଣିବା। ଏଇଟା କଣ ଆମର? ଗୋଲାକୃତି। କଣ ଏଇଟା? ଗୋଲାକୃତି। ମତେ କହିଲ, ଏଇ ଯୋଉ ଗୋଲାକୃତିଟା ଅଛି, ଏଇଭଳିଆ କଣ କଣ ଜିନିଷ ହେଇପାରିବ? କଣ କଣ ଜିନିଷ ଅଛି?
ଠିପି।
ଜଣେ ଜଣେ କହିବ, କଣ କଣ ହେଇପାରିବ? Football, very good. କଣ ହେଇପାରିବ?
ଫୁଟବଲ।
ଚୁଡି, ଚୁଡି ହେଇପାରିବ। ଆଉ କଣ ହେଇପାରିବ?
ଟିକିଲି।
ଟିକିଲି, ଭେରି ଗୁଡ। ଆଉ କଣ?
ଠିପି।
ବୋଟଲ ଠିପି। ଆଉ କଣ? ଆଉ କଣ କହିପାରିବନି? ହଉ ଛାଡ଼, ନ କହିପାର। ଏଇ ଯୋଉ ଆମର ଲୁଟା, ଲୁଟାର ଯୋଉ ମୁହଁଟା ଗୋଲ ଦେଖିଛ ତ? ଆମେ ଗୋଲାକୃତି ଜାଣିଛନ୍ତି। ହଁ, ରୁଟି ବି ଗୋଲ। ଆମେ ରୁଟି ଗୋଲ ଗୋଲ ଖାଉଛନ୍ତି ନା ନାଇଁ?
କଏନ।
କଏନ, ଆମର ପଇସା ବି ଗୋଲ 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 କଏନ ଅଛି।
ଗୁଟି।
ଗୁଟି ବି ଗୋଲ। ତ ବହୁତ ସାରା ଗୋଲ ଜିନିଷ ଆମେ ଜାଣିଛନ୍ତି। ଏଇଟା କଣ କହିଲେ ପିଲା? ଚାରି କୋଣିଆ। ଏଇଟା ହଉଛି ଚାରି କୋଣିଆ ବା ଚତୁର ଆକୃତି ବୋଲି କୁହାଯାଏ। ଚାରି କୋଣିଆ ଅଛି। ଚାରି କୋଣିଆରେ କଣ କଣ ହବ କହିପାରିବ? ବାକ୍ସ ହେଇପାରିବ, ଲୁଡୁ ହେଇପାରିବ, ବିସ୍କିଟ ହେଇପାରିବ, ଆଉ କଣ ହେଇପାରିବ? ଦିଆସିଲି ଖୋଳ ହେଇପାରିବ, ପେଷ୍ଟ ଖୋଳ ହେଇପାରିବ। ବହୁତ ସାରା ଜିନିଷ ଚାରି କୋଣିଆ ହେଇପାରିବ। ଏଇଟା କଣ କହିଲ? ତ୍ରିଭୁଜ ବା ତିନି ଆକୃତି। ଏଇଟା କଣ? ତିନି ଆକୃତି। ତିନି ଆକୃତିରେ କଣ ହବ କହିଲ? ଖାଆନ୍ତି ଆମେ ବଢିଆ ସ୍ୱାଦରେ। ପରଟା ହବ, ଭେରି ଗୁଡ, ପରଟା। ଆଉ କଣ ଗୋଟେ ଖାଆନ୍ତି?
ବିସ୍କୁଟ।
ବିସ୍କିଟ ବି, ସମୋସା ବି ହବ, ବିସ୍କିଟ ବି ହବ। ଆଉ କଣ ହବ? ନିମକି ବି ହବ, ନୁହେଁ କି? ସବୁ ଖାଇବା ଜିନିଷ ବି ତା ଦେହରେ ବଢିଆ ବଢିଆ ଅଛି। ତ ଆମେ ଜାଣିଲେ, ତିନିଟା ଆକୃତି ବିଷୟରେ ଜାଣିଲେ, ଗୋଟେ ଗୋଲାକାର ଆକୃତି, ଗୋଟେ ଚାରିକୋଣିଆ ଆକୃତି, ଆଉ ଗୋଟେ ତିନି କୋଣିଆ ଆକୃତି। ଭଲ ଲାଗିଲା? ଆକୃତି ବିଷୟରେ ଜାଣିଲ, କ୍ଲାପ କର।